ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଜିର ଏ ବ୍ଲଗରେ ଆମେ କିଛି ଜିନିଷ କରିବା, ଯୋଉଟା ହେଉଛି କି ମଟନ ତରକାରୀ। ମଟନ ତରକାରୀ ବାକି ସେଟା କିଛି ନୂଆ ଷ୍ଟାଇଲରେ ମୁଁ ଯୋଉଟା ଦେଖିଥିଲି, ସେଟା ଟ୍ରାଏ କରିବା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। ଆଜିର ସ୍ପେଶାଲ ରେସିପି ହେଉଛି ମଟନ ତରକାରୀ। ତ ଆମେ ବଜାରରୁ ଯାଇକିନି 400 ଗ୍ରାମ 1 କିଲୋ, 2 ଜଣ ମାତ୍ର ଖାଇବୁ। ଏତେ କଣ 400 ଗ୍ରାମ ମଟନ ହିଁ ଆଣିଛି, 2 ଜଣ ଖାଇବୁ। ତାକୁ ଧୋଇଦବା ବର୍ତ୍ତମାନ ପାଇଁ, କାହିଁକିନା ମୁଁ ଆଉ ଯୋଉଠୁ ଆଣେ ସେଠୁ ଧୁଏନି, କିନ୍ତୁ ଏଠୁ ଯୋଉଟା ନୂଆ ରହୁଛି, କିଏ କଣ କାଟୁଛନ୍ତି ମୁଁ ଜାଣିନି, ସେଥିପାଇଁ ଧୋଇଦବା। ମଟନଟା ଭଲସେ ପୁରା ଧୋଇଦେଲି। ଧୋଇ ଦେଇ ସାରି ବର୍ତ୍ତମାନ ପାଇଁ ମୁଁ ଯାଉଛି ତାର ମସଲା ମସଲି ରେଡି କରିଦିଏ ହେଲା। ତାପରେ ଆମେ ମ୍ୟାରିନେଟ୍ କରିବା ଆଉ କରିବା ନୂଆ ଷ୍ଟାଇଲର ମଟନ। ବର୍ତ୍ତମାନ ପାଇଁ ପ୍ୟାନ୍ଟାକୁ ବସେଇଦବା। ବସେଇକିନି ଟିକେ ପ୍ୟାନ୍ ଗରମ ହେଲା ପରେ ତେଲ ଦେଇକିନି ଆମେ ଷ୍ଟାର୍ଟ କରିବା। ପିଆଜଟାକୁ ଫାଷ୍ଟ ଜାରିବା। ପିଆଜ ଜାରିବା ପାଇଁ ଦେଖନ୍ତୁ, ପିଆଜ କେବେ ବି ମଟନରେ ଏତେ ଏମିତିଆ ପିଆଜ କେବେ କଟା ହବ ଦେଖିଥିବେ। ତ ଆଜି ଆମେ ଗୋଟେ ନୂଆ ଟ୍ରାଏ କରିବା, ନୂଆ ଟାଇପର କରିବା। ତ ସେଥିପାଇଁ ପିଆଜ କେମିତି ମୁଁ କାଟି ଦେଇଛି। ପିଆଜଟାକୁ କାଢିଦବା ଏଇଭଳି। ପିଆଜଟା କଢା ହେଇଗଲା। ପୁଣି ଆମର ପ୍ୟାନ ବସିଲା, କାହିଁକି ନା ଆମେ ହେଲେ ଓଡିଆ, ଭାରି ବଢିଆ ଓଡିଆ। ଯଦି ମଟନ କରିବା ଟିକେ ଆଳୁ ନ ପଡିବ କଣ ଭଲ ଲାଗିବ? ତ ସେଥିପାଇଁ ଆଳୁ ଟିକେ ଆମେ ଭାଜିବା ହେଲା। ଟିକେ ତେଲ ପକେଇଲେ ଆଳୁ କାଟିକି ରଖିଛି ସେଇ
ଧୁଆ ହେଇଛି।
ଧୁଆ ହେଇଯାଇଛି। ସେଇ ଦେଖ, ପୁରା ଧୁଆ ହେଇକି ଥୁଆ ହେଇଛି। ଆମେ ମଟନ ଆଳୁ ପୁରା ଭଜା ହେଇଗଲା। ଏବେ ଆଳୁଟାକୁ କାଢିଦବା। ବସିବ ଡିସ୍। ଆମେ ତେଲ ଦେଇଦବା। ଏତିକି ତେଲ ଦେଇଦବା। ଦେଖ, ପୁରା ତେଲ ଗରମ ହେଇଗଲାଣି। ଦେଖ, ତେଲରୁ ବାମ୍ଫ ଉଠିଲାଣି। ବର୍ତ୍ତମାନ ପାଇଁ ଟିକେ ହାଲକା ଚିନି ପକେଇବା। ଚିନିଟା, ଶୁଖିଲା ଲଙ୍କା, ଗୋଟା ମସଲା। ଆ ଦେହରେ ଆମେ ଡାଇରେକ୍ଟ ମଟନକୁ ପକେଇବା। ତାକୁ ଏବେ 2-3 ମିନିଟ୍ ଆପଣ ଗୋଳେଇବା। ତାପରେ ଆମେ ଟିକେ ମଟନ ପୁରା ଜାରି ହେଇ ଆସିଲେ ତା ଦେହରେ ଆମେ ଟିକେ ଲୁଣ ପକେଇବା ଆଉ ଗୋଟେ ମସଲା ପକେଇବା। କିଛି ସମୟ ଫୁଟିଲାଣି, ମାନେ ଜାରି ହେଲାଣି। ତା ଦେହରେ ଆମେ ଲୁଣ ଟିକେ ପକେଇଦବା, ତା ଦେହରୁ ପାଣି ବାହାରିବ ମଟନ ଦେହରୁ। ସେତିକି ଲୁଣ ପକେଇଦବା। କିଛି ସମୟ ଜାରି ହେଲା, ତା ଦେହରେ ଆମେ ସବୁ ମସଲା ଯୋଉଟା ପକେଇବା।
ଯେମିତି କହିଥିଲି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା।
ଲାଗିଯିବ।
ଭଲସେ ଗୋଳେଇବା। କଲର୍ କେମିତି ହେଉଛି। ଦେଖନ୍ତୁ କଲର୍ଟା କେମିତି ଆଇଲାଣି। ଏପର୍ଯ୍ୟନ୍ତ ମସଲା ମସଲି କିଛି ପଡ଼ିନି କି ଲୁଣ ଖାଲି ଟିକେ ଜଷ୍ଟ ତା ଦେହରେ ପାଣି ବାହାର କରିବା ପାଇଁ ପକା ହେଇଛି। ଭଲସେ ହଉ, ତାପରେ ଟିକେ ଇଏ ଭଲସେ ଜାରି ହଉ, ତାପରେ ମସଲା ମସଲି ପକେଇବା। ହେଇଗଲାଣି ପୁରା, ଦେଖନ୍ତୁ କେତେ। ଆ ଦେହରେ ଆମେ ଏଇଠି ମସଲା ପକେଇବା। ଆମର ଯେଉଁ ଅଦା, ରସୁଣ, ଜିରା, ଲଙ୍କା ବଟା ହେଇଥିଲା, ସେଇ ମସଲାଟା ପକେଇକିନି ଆଉ ଟିକେ ଭଲସେ କଷିବା। ଏଇଖିନି ଆମେ ମସଲା ଯେଉଁ ଅଦା, ରସୁଣ, ଜିରା ହେରିକା ବାଟଣଟା ପକେଇ ଦେଇଥିଲେ, ତାପରେ ଟିକେ ଧନିଆ ପତ୍ର ପକେଇଦେବା। ତାକୁ ବି ଭଲସେ ଗୋଳେଇବା। ଟିକେ 2 ମିନିଟ୍ ଗୋଳେଇ ସାରିଲା ପରେ ଟିକେ ପିଆଜ ଆମେ ଭାଜିକି ରଖିଛେ, ତାକୁ ପକେଇବା ପାଇଁ କିଛି ସମୟ ତାକୁ 2-3 ମିନିଟ୍ କଷିଲେଣି ହେଲା, ଧନିଆ ପତ୍ର ପକେଇକିନି। ବର୍ତ୍ତମାନ ପାଇଁ ଆ ଦେହରେ ଆମେ ପିଆଜଟା ପକେଇବା। ଯେଉଁ ଭଜା ପିଆଜ ପକେଇଦେବା। ପକେଇକି ଭଲସେ ଗୋଳେଇବା। ତାକୁ ଏখানে ଫୁଟିବାକୁ ଛାଡ଼ିଦେବା। ଆ ଟିକେ ଟିକେ ପାଣି ବାହାରିବ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସେମିତି କଷିବା। ଦେଖନ୍ତୁ, ଆର କଲର୍ ବି ହେଲାଣି, ପୁରା ଆଇଲାଣି। ପିଆଜ ପୁରା ଗୋଟା ରହିବ। ତାକୁ ଏମିତି ପାଖାପାଖି 15ରୁ 20 ମିନିଟ୍ କଷିବା। କଷାଇଲା ପରେ ଜଣାପଡ଼ିବ ଆର ଯେଉଁ ମସଲା ବାସ୍ନାଟା ଯେମିତି ଟୋଟାଲି ପଳେଇବ। ଯେହେତୁ ଆମେ ଲେଟ୍ରେ ମସଲାଟା ପକେଇଛେ ନା, ତ ସେଥିପାଇଁ ମସଲାର ଗୋଟେ ବାସ୍ନାଟା ଆଉଛି। ସେ ବାସ୍ନାଟା ପୁରା ପଳେଇବା ଯାକେ କଷିବା। କଷି ସାରିକିନି ଦେନ୍ ଆମେ ଆ ଦେହରେ ଟିକେ ଦହି ଦେବା। ହେଲା, ଟିକେ ଥଣ୍ଡା କରିକି ଦହି ଦେବା, ନହେଲେ ଦହିଟା ଫାଟି ଯାଇପାରେ। ଥଣ୍ଡା କରିକି ଦହି ଦେବା। ପୁଣି କଷିବା। କଷି ସାରିକିନି ତା ଦେହରେ ପାଣି ଦେବା ଆଉ ଆଳୁ ଦେବା। ଦେଖନ୍ତୁ ପୁରା କଲର୍ଟା କେମିତି ହେଲା। ଦହି ବି ଲାଗିନି, ପୁରା ସ୍ମୁଥଲି ଲାଗିନି। ତା ଦେହରେ ବି ଟିକେ ଟିକେ ପାଣି ଛାଡ଼ିଲାଣି। କିନ୍ତୁ ଆମେ ଆଜି ମେନ୍ ପାଣି ଯେ ବାହାର କରିବା ଜିନିଷଟା ଆମେ ପକେଇନି। କ'ଣ କହିଲେ, ଲୁଣ ଏପର୍ଯ୍ୟନ୍ତ ପଡ଼ିନି। ବର୍ତ୍ତମାନ ପାଇଁ ଏଇ ଲୁଣ ଏକ ବର୍ତ୍ତମାନ ପାଇଁ ହେଇଗଲାଣି ପ୍ରାୟ କଷା। ଆମେ ଗୋଟେ କାମ କରିବା, ଆକୁ ଟିକେ ବାହାର କରି ଥଣ୍ଡା କରିବା, ତାପରେ ଦହିଟା ପକେଇବା। କାହିଁକିନା ଡାଇରେକ୍ଟ ଏଇଖିନି ଦହି ପକେଇଲେ ଦହି ଫାଟି ଯାଇପାରେ। ସେଇଟା ଟିକେ ଥଣ୍ଡା କରିକି ଦହି ପକେଇଲେ ସେଟା ଫାଟିବନି ଆଉ ଭଲ ଫ୍ଲେଭର ତାର ଆସିବ। ତ ଇଏ ହେଇଗଲାଣି ସେତିକି, ଆମେ ଆଉ କାଢ଼ିଦେବା। ସେତିକି ସମୟ ପାଇଁ ଗରମ ପାଣିଟା ବସେଇକିନି ଗରମ କରିଦେବା। ପାଣି ବସେଇକି ଗରମ କରିଦେବା। ଏ ଥରେ ଅଲରେଡ଼ି ଗରମ ହେଇଥିଲା, କିନ୍ତୁ ଥଣ୍ଡା ହେଇଗଲାଣି, ତ ଆଉ ଟିକେ ଗରମ କରିଦେବା। ଗରମ ପାଣିଟା ଟିକେ ବସେଇଦେବା, ଟିକେ ଗରମ ହଉ। ତାକୁ 2 ମିନିଟ୍ ଖୋଲା ଛାଡ଼ିଦେବା। ସେଟା ବି ତାକୁ 2 ମିନିଟ୍ ପାଇଁ ଖୋଲା ଛାଡ଼ିଦେବା। ଟିକେ ଥଣ୍ଡା ହେଲେ ଦହି ପକେଇବା। ଦହିଟାକୁ ବି କାଟିକି ରଖିଛି ହେଲା, ସେ ଟିକେ ଥଣ୍ଡା ହେଲେ ପକେଇବା। ପୁରା ଏଖୁଣି ଥଣ୍ଡା ହେଇଗଲାଣି। ତା ଦେହରେ ଆମେ ଦହିକୁ ଦେଇଦେବା। ବେଶୀ ଦେବାନି ଦହି, ଅଳ୍ପ ଦେବା, ବାସ୍। ଏତିକି ଦହି ଦେଇ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଦହି ପଇଲା ପରେ ତ କଲର୍ଟା କୋଉ ରକମର ଆଇଛି ଦେଖନ୍ତୁ, ପୁରା ଉପରେ ରୋଗନଟା କୋଉ ରକମ ଆଇଲାଣି। ତା ବାସ୍ନା ବି ପୁରା ବଢ଼ିଆ ହେଉଛି। ଆଉ ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ସିଝିଲା ଭଳିଆ ହେଇଗଲାଣି। ତଥାପି ସିଝିବ, ଆହୁରି ପାଣି ଦିଆ ସିଝିବ, କିନ୍ତୁ 60-70% ଭଳିଆ ସିଝିଗଲାଣି। କଷି ଦେଖନ୍ତୁ, ରୋଗମ ବାହାରି ଆସିଲାଣି ହେଲା।
ବର୍ତ୍ତମାନ ପାଇଁ ଆଳୁଟା ଆମେ ତ ଜାଣିଛନ୍ତି, ଆମେ ହେଲେ ଓଡ଼ିଆ ଭାରି ବଢ଼ିଆ। ଆମ ପାଇଁ ତ ଆଳୁଟା ନିହାତି ଦରକାର ସବୁ ଜିନିଷରେ ହେଲା। ତ ଆମେ ଆଳୁ ଏଇଖିଣି ପକେଇଦେବା। ଆଳୁ ପଡ଼ିଲା। ଆଳୁଟା ଭଲ କଷିଗଲା। ଆକୁ ଏଇଖ ମାତ୍ର 1-2 ମିନିଟ୍ କଷିକିନି ତାପରେ ଆମେ ପାଣି ଦେଇକିନି ବସେଇବା। 2 ମିନିଟ୍ ଭଳିଆ ହେଇଗଲାଣି, ତଳେ ଲାଗି ଆସିଲା ଆଳୁ ଟିକେ। ଆଳୁଟା ତାର ଇଏଟା ଟାଣି ଦେଉଛି ନା। ତ ବର୍ତ୍ତମାନ ପାଇଁ ଆମେ 2 ମିନିଟ୍ ଭଳିଆ ତାକୁ ଘୋଡ଼େଇକିନି କଷିଦେଲେ। ଏବେ ଆ ଦେହରେ ଆମର ଲାଷ୍ଟ ଜିନିଷ ଯେଉଁଟା, ଗରମ ପାଣି ଦିଆଯିବ। ବେଶୀ ଗ୍ରେଭି ରଖିବୁନି ତ, ଅଳ୍ପ ହିଁ ଦେଲେ। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ପୁରା ଷ୍ଟ୍ରେଟ୍ 20ରୁ 25 ମିନିଟ୍ ଯାଇକି ଫୁଟିବ। ତାପରେ ବାହାରିବ ଆମର ନୂଆ ଷ୍ଟାଇଲର କାଶ୍ମୀରୀ ମଟନ୍, ମାନେ କାଶ୍ମୀରୀ ଷ୍ଟାଇଲର ମଟନ୍। ଶେଷ ହେଇଗଲା ଶେଷ। ଏବେ ଦେଖିବା ଉଠେଇକିନି କେମିତି ହେଇଛି। ପୁରା ଗ୍ରେଭି ବି ଯେତିକି ରହିବା କଥା ସେତିକି ରହିଛି। ଆଉ ଶେଷ ହେଇଗଲା ଆମର ମଟନ୍। ଆ ଉପରେ ଆମେ ମାରିବା ଏখানে ଧନିଆ ପତ୍ର, କଞ୍ଚା ଲଙ୍କା କଟା, ଅଦା କିଛି କଟା ମାରିଦେବା ଉପରେ। ଏବେ ସରିଲା, ଖାଇକିନି ଟେଷ୍ଟ କରିକିନି କହିବା କେମିତି କ'ଣ ହେଇଛି। ବର୍ତ୍ତମାନ ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା ଏବେ? ଟେଷ୍ଟ ଟାଇମ୍। ଏତେ ସବୁ କଷ୍ଟ ହେଲା, ଏତେ ପଇସା ଖର୍ଚ୍ଚ ହେଲା, ତ ଟେଷ୍ଟଟା କେମିତି ହେଇଛି? ଟେଷ୍ଟ ବି ତ ଭଲ ହେବା ଦରକାର ନା। ତ ଦେଖିବା ଟେଷ୍ଟ କରିକିନି କେମିତି ହେଇଛି। ତ ସେଥିପାଇଁ ବର୍ତ୍ତମାନ ପାଇଁ ତାକୁ ଆମେ କାଢ଼ିବା। ପାଣି।
କଷ।
କଲର୍ଟା ପୁରା ଦେଖନ୍ତୁ, ରଙ୍ଗ କେଉଁ ରକମର ହେଇଛି। ଏଟା ଗୋଳେଇ ଦେବା। କ୍ଲାସ୍ କଲର୍ଟା ଅଛି। ବେଶୀ ନାହିଁ, ମାନେ ଟେଷ୍ଟ କରିବା ପାଇଁ ନେବା ନା, ଏତିକି ରଖିବା। ଏତିକି ନେବା, ଟେଷ୍ଟ କରିବା। ଏ ଜିନିଷକୁ ହାତରେ ଖାଇବ ତାର ଟେଷ୍ଟ ଅଲଗା, ଚାମଚରେ ଖାଇ ମୋତେ କହୁଛନ୍ତି, ଚାମଚରେ କିଏ ଖାଇବ? ଓ ଭାଇ, ସିରିୟସଲି ମୁଁ କରୁଛି ବୋଲି ନୁହଁ, ପାଖକୁ ଆଣନ୍ତୁ। ମଟନଟା କେମିତି କଣ ସିଝିଛି ପୁରା ଦେଖ, ଭଲ ଲାଗିବ। ନା। ଭାଇ, ଗ୍ରେଭି ମୁଁ ସିରିୟସଲି କହୁଛି, ମଜା ନୁହଁ। ଗ୍ରେଭି ଏମିତି ଲାଗୁଛି, ସେ ଗ୍ରେଭିରେ ହିଁ ପୁରା ଗୋଟେ ଥାଳି ଭାତ ଯିବ। ମଟନଟା ପ୍ରପରଲି କୁକ୍ ହେଇଛି। ଏ ଭଉଣୀମାନେ, ଏଇଟା ଥିଲା ମୋର ଆଜିର ଦିନର ବ୍ଲଗ୍। ଆଉ ସିରିୟସଲି ମୁଁ ମିଛ କହୁନି, ଭଗବାନ କାରଣ ମୁଁ ଆଜି ଯାକେ ଯେତେ ମଟନ୍ କରିଛି, ଚିକେନ୍ କରିଛି, ଯେତେ ବି ରେସିପି ଟ୍ରାଏ କରିଛି, ଏଇ ଯେଉଁ ରେସିପିଟା କରିଛି ନା, ଏଇଟା ମୁଁ ଭାବିଥିଲି, ମୋ ମନରେ ଟିକେ ଡର ଥିଲା କି ସେ ଯେଉଁ ମସଲାଟା ପରେ ପଡ଼ିବ, ଆଗେ ମଟନ୍ ପକେଇବି, ତାପରେ ମସଲା ପକେଇବି, ତାପରେ ପିଆଜ ପକେଇବି, ଭଲସେ ଜାରି ହେବ କି ନାହିଁ, ସବୁ କିଛି ଠିକ୍ସେ ହେବ କି ନାହିଁ। କିନ୍ତୁ ସିରିୟସଲି କହୁଛି, ଇଏ ମଟନ୍ ପୁରା ଟୋଟାଲି ପୂର୍ବରୁ ଯେତେ ଥର କରିଛି ମଟନ୍, ଯେତେ ଚିକେନ୍ କରିଛି, ଯାହା ବି କରିଛି, ସବୁ କିଛି ଠାରୁ ପୁରା ଭିନ୍ନ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଟିକେ ଭାବିନଥିଲି କେମିତି ଲାଗିବ। ତ ଆପଣମାନଙ୍କୁ ବି ମୁଁ ରେକମେଣ୍ଡ କରୁଛି ଏଇ ଟାଇପ୍ର କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ ବି କରନ୍ତୁ ଭଲ ଲାଗିଲା କି ନାହିଁ। ତ ରହୁଛି।
ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ।